ଜ୍ବର ପାଇଁ ବଢ଼ୁଛି ଚିନ୍ତା। ଯାହାକୁ ଥଣ୍ଡା ଜ୍ବର ହେଉଛି ତା ସହଜରେ ଛାଡୁନାହିଁ। ହେଲେ ବିଶିଷ୍ଟ ଚିକିତ୍ସକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆପଣା ଛାଏଁ ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ, ବରଂ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଔଷଧ ସେବନ କରନ୍ତୁ। ସେପଟେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି, ଜ୍ୱରର ସ୍ଥିତି ନ ଜାଣି ବିନା ରକ୍ତ ପରୀକ୍ଷାରେ ଆରମ୍ଭରୁ ଆଣ୍ଟିବାୟୋଟିକ୍ ଖାଇବା ଶରୀର ପାଇଁ ହାନିକାରକ।
ରାଜ୍ୟ ସାରା ବ୍ୟାପୁଛି ଥଣ୍ଡା ଜ୍ୱର। ଦୀର୍ଘ ଦିନ ଲାଗି ରହୁଛି ଥଣ୍ଡା, ଛିଙ୍କ, କାଶ। ହେଲେ ଏହା ସାଧାରଣ ଫ୍ଲୁ ନା ନୂଆ ଭାଇରସ? ଥଣ୍ଡା କାଶରେ ଲୋକେ ନୟାନ୍ତ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୁଏ। ହେଲେ ଏବେ ଥଣ୍ଡା ଜ୍ୱର ଅନେକ ଦିନ ଲାଗି ରହୁଛି। ଜ୍ୱର ଭଲ ହେବାକୁ 3ରୁ 4 ଦିନ ଲାଗୁଥିଲେ ବି ଦେହରେ ଥଣ୍ଡା ରହୁଛି ଏବଂ କାଶ ପ୍ରାୟ 15ରୁ 20 ଦିନ ଲାଗି ରହୁଛି। ତେଣୁ ଲୋକେ କରିବେ କ'ଣ? ହେଲେ ଆଣ୍ଟିବାୟୋଟିକ୍ ଖାଇବାକୁ ସିଧା ମନା କରିଛନ୍ତି ବିଶେଷଜ୍ଞ। ବିଶିଷ୍ଟ ଚିକିତ୍ସକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆପଣା ଛାଏଁ ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଅଧିକ ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଔଷଧ ଖାଆନ୍ତୁ। ଏହାକୁ କୋଭିଡ ପରର ସ୍ଥିତି କହିହେବ ନାହିଁ କି ଏହା ଉପରେ କୌଣସି ମେଡିକାଲ ରିପୋର୍ଟ ଆସିନାହିଁ। କୋଭିଡ ହେଉ କି ସ୍ୱାଇନ୍ ଫ୍ଲୁ, ଏହା ହିଁ ଥଣ୍ଡାଜନିତ ଜ୍ୱରରୁ ଆସିଥାଏ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି।
ଫିଭର ବା ଯୋଉ ଥଣ୍ଡା ଜ୍ୱର ଆପଣ କହୁଛନ୍ତି, ତାକୁ ମାନେ ୱିଣ୍ଟର ଫିଭର କୁହାଯାଏ, ଶୀତ ଟାଇମ୍ ଜ୍ୱର। ସେଇଟା ୟୁଜୁଆଲି ଭୂତାଣୁ ଜନିତ। ଆଣ୍ଟିବାୟୋଟିକର ବିଶେଷ କିଛି ରୋଲ ନାହିଁ। ଯଦି ସେକେଣ୍ଡାରୀ ଇନଫେକ୍ସନ ହବ, ତାହେଲେ ଆଣ୍ଟିବାୟୋଟିକ ରୋଲ ଅଛି। ସେ ଆଜିଥ୍ରୋମାଇସିନ ହଉ କିମ୍ବା ଅନ୍ୟ ଯାହା ଅଗମେଣ୍ଟିନ ହଉ, ଯାହା ହଉ ବା କୋଆମୋକ୍ସିକ୍ଲାଭ ହଉ, ସେଇଟା ଦବା କଥା। କିନ୍ତୁ
ଓକେ, ଆଣ୍ଟିବାୟୋଟିକର ଆବଶ୍ୟକତା ନାହିଁ ତ ଡକ୍ଟର ମହାନ୍ତି?
ନାଇଁ, ମେଜର ଯୋଉ କେସ୍ ତାର ଆବଶ୍ୟକତା ନାହିଁ। କେବଳ ଜ୍ୱର ହେଲେ ଆପଣ ପାରାସିଟାମଲ ଟିକେ ଦେଇକି ଜ୍ୱର କମାନ୍ତୁ ଏବଂ ଅନ୍ୟ ସବୁ ପ୍ରତିଷେଧକ, କେବଳ ସିମ୍ପଟୋମାଟିକ, ଲକ୍ଷଣ ଜନିତ ଚିକିତ୍ସା।
ସେପଟେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି, ଏବେ ଲୋକେ ଜ୍ୱରର ସ୍ଥିତି ନ ଜାଣି ବିନା ରକ୍ତ ପରୀକ୍ଷାରେ ଆରମ୍ଭରୁ ଆଣ୍ଟିବାୟୋଟିକ୍ ଖାଇବା ଆରମ୍ଭ କରିଦେଉଛନ୍ତି, ଯାହାକି ଶରୀର ପାଇଁ ହାନିକାରକ। ହେଲେ ଏହି ଫ୍ଲୁ ରୋଗୀକୁ 10ରୁ 15 ଦିନ ଅଣାୟତ୍ତ କରୁଛି। ଥଣ୍ଡା ଜ୍ୱର ହେବା ମାତ୍ରେ ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ, ମାସ୍କ ପିନ୍ଧିବା ଅଭ୍ୟାସ କରନ୍ତୁ, ଅନ୍ୟକୁ ଏହା ସଂକ୍ରମଣ ହେବାକୁ ଦିଅନ୍ତୁ ନାହିଁ। ସାଧାରଣ ମେଡିକେସନରେ ମଧ୍ୟ ଥଣ୍ଡା ଭଲ ହୋଇଯିବ। ଯଦି ଅତି ଅସୁସ୍ଥ ମନେ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି।
ଯୋଉଟା ଭାଇରାଲ ସିମ୍ପଟମ୍ସ ରହୁଛି, ଯୋଉଟାକି ଆପଣଙ୍କର ଫ୍ଲୁ ଇନଫ୍ଲୁଏଞ୍ଜା ପାଇଁ ହଉ କିମ୍ବା ଆପଣଙ୍କର କମନ କୋଲ୍ଡ ହଉ କିମ୍ବା ଆପଣଙ୍କର କୋଭିଡ ହଉ, ପ୍ରାୟତଃ ତା ପାଇଁ ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ଦରକାର ପଡ଼େନି। ଯଦି ଆପଣଙ୍କର କିଛିଟା କନଜରଭେଟିଭ ରହିବେ ତ ପ୍ରାୟତଃ 7ରୁ 10 ଦିନ ଭିତରେ ଠିକ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟ ଲୋକମାନେ କିଛି ନ ଜାଣି ଯେଉଁ ଓଭର the counter ଯାଉଛନ୍ତି, ବାହାରକୁ ଯାଉଛନ୍ତି, ମନ ଇଚ୍ଛା ସବୁ ଆଣ୍ଟିବାୟୋଟିକ୍ ଖାଇଦେଉଛନ୍ତି। କିଏ ଗୋଟେ ଆଜିଥ୍ରୋମାଇସିନ୍ ଖାଇଦେଲା, କିଏ ଗୋଟେ ଡକ୍ସିସାଇକ୍ଲିନ୍ ଖାଇଦେଲା, କିଏ ଗୋଟେ ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ ଖାଇଦେଲା, ଯେଉଁଟାକି ସବୁଠୁ ବହୁତ ଭୁଲ ହେଉଛି।
ଜ୍ୱର ହେବା, ଛାଡ଼ିଯିବା ଏବଂ ପୁଣି କିଛି ଦିନ ପରେ ଜ୍ୱର ହେବାକୁ ଥଣ୍ଡା ଜ୍ୱର କି ଭାଇରାଲ ଫିଭର ଭାବିବା ଉଚିତ ନୁହେଁ। ଏହା ମଧ୍ୟ ଅନେକ ରୋଗର ପ୍ରାରମ୍ଭ ହୋଇପାରେ। ବିଶେଷଜ୍ଞଙ୍କ ପରାମର୍ଶ ଓ ପରୀକ୍ଷା ନିତାନ୍ତ ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।